କାହିଁକି ମୁଁ ନନ୍ଦିନୀ ମ୍ୟାଡାମ ଆଉ ସାନବାବୁଙ୍କୁ ଏକା ସାଙ୍ଗରେ ଦେଖି ଖୁସି ହେଇପାରୁନି? କାହିଁକି?
ଏମିତି ନ ହଉ କି ନିର୍ବନ୍ଧ ଦିନ ସେ ନାଗ ଆଉ ନାଗୁଣୀର ସେନା ଆସିକି ଠିଆ ନ ହେଇଯାଆନ୍ତୁ।
ମୋ କଥା କାନ ଖୋଲିକି ଶୁଣ। ଯଦି ତମେ ମନା କଲ ସାହାଯ୍ୟ କରିବା ପାଇଁ, ତମେ ଭାବି ବି ପାରିବନି ତମ ପରିଣାମ କ'ଣ ହେଇପାରିବ।
ଇଏ କିଏ ତେଜସ୍ୱ ସାର୍ଙ୍କ ସହିତ? ଆଉ ସିଏ ତାଙ୍କ ସହିତ ଏମିତି କଥା କାହିଁକି ହେଉଛନ୍ତି?
ତମେ ଏଠି କ'ଣ କରୁଛ? ଚାଲ।
ମୁଁ
ମନ ତ କରୁଛି ନିଜକୁ ଗୋଟେ ଜୋରରେ ଜାପଟା ମାରିବା ପାଇଁ। ଆରେ, କ'ଣ ଦରକାର ସବୁବେଳେ ନନ୍ଦିନୀ ମ୍ୟାଡାମଙ୍କ ବିଷୟରେ ଭାବିବା ପାଇଁ? ସେ ମୋର କିଏ କି? ନନ୍ଦିନୀ ମ୍ୟାଡାମଙ୍କ ବିଷୟରେ ଭାବିବା it's a bad idea. ଆଉ ଏବେ ବେଶୀ ମୂର୍ଖ ହନି ରାଜ, ଆଉ କାଢିଦେ ନନ୍ଦିନୀ ମ୍ୟାଡାମକୁ ନିଜ ମନ ଭିତରୁ। ଆରେ, ସିଏ ଜହ୍ନ ଆଉ ତୁ ଶୁଖିଲା ମାଟିର କୂଅ। ନନ୍ଦିନୀ ମ୍ୟାଡାମଙ୍କ ସହିତ ତୋର ଟିକେ ବି ମ୍ୟାଚ୍ ନାହିଁ, ବୁଝିଲୁ କି ନାହିଁ? କିନ୍ତୁ ଗୋଟେ କଥା ତ ଅଛି ଯେ ଯୋଉ ଦୁଃଖ ମୋ ହୃଦୟରେ ଅଛି, ସେଇ ଦୁଃଖ ମୁଁ ନନ୍ଦିନୀ ମ୍ୟାଡାମଙ୍କ ହୃଦୟରେ ଦେଖିଛି। ଆଉ ସେ ଦୁଃଖ ବାହାଘର କଥାକୁ ନେଇକି ଅଛି କି ମୋ କଥାକୁ ନେଇକି, ମତେ ତ କିଛି ବି ବୁଝା ପଡୁନି। କିନ୍ତୁ ସିଏ ମତେ ମୋ ହୃଦୟର କଥା କାହିଁକି ପଚାରୁଛନ୍ତି? ସେଥିରୁ ତାଙ୍କୁ କ'ଣ ମିଳିବ ଯେ? ତାଙ୍କ ଦୁଃଖ ମତେ କ'ଣ ପାଇଁ ଦୁଃଖିତ କରୁଛି? ତାଙ୍କର ସବୁ ମୁଡ୍ ମୋ ଉପରେ କାହିଁକି ପ୍ରଭାବ ପକାଉଛି? ହେ ବଜରଙ୍ଗବଲି, କ'ଣ ମୁଁ ସତରେ ନନ୍ଦିନୀ ମ୍ୟାଡାମକୁ ସେଇ କଥା କରିବାକୁ ଲାଗିଲିଣି କି? କ'ଣ ସତରେ ମୁଁ ତାଙ୍କୁ ନିଜର ଭାବିନେଲି କି? କିନ୍ତୁ ଏଇଟା ତ ଭୁଲ ନା ବଜରଙ୍ଗବଲି?
ସେଠି ସେ ରୁମ୍ରେ କିଏ ଲୋକ ଥିଲା ଆଉ ଆପଣ କାହା ସହିତ କଥା ହଉଥିଲେ?
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଜରୁରୀ ଭାବେନି।
ତେବେ ଆପଣ ମୋ ଫୋନ୍ କାହିଁକି ଉଠାଉନଥିଲେ? ମୁଁ ଜାଣିପାରୁନାହିଁ ମୁଁ ଆଗକୁ ଆପଣଙ୍କୁ ବିଶ୍ୱାସ କରିବି ନା କରିବିନି।
ନନ୍ଦିନୀ, ନନ୍ଦିନୀ, ମୁଁ ମୋ ଝିଅର ରାଣ ଖାଇ କହୁଛି, ମୋ ହୃଦୟରେ ତମ ପାଇଁ ଭଲ ହିଁ ଅଛି। କିନ୍ତୁ ତମେ ଥରେ ଖାଲି ମୋ କଥା ଶୁଣିନିଅ।
ନାଇଁ, ସେଠି ଆପଣ ରୋହିତ ଆଉ ମୋ ପ୍ରସ୍ତାବକୁ ହଁ କାହିଁକି କହିଲେ? ଆପଣ ତ ସବୁ ଜାଣିଥିଲେ ନା? କୁହନ୍ତୁ ମତେ।
ଖାଲି ଏତିକି କଥା, ଆଉ ମୋ ଝିଅ ତା ପାଇଁ ଏତେ ଚିନ୍ତିତ ହେଇଗଲା। ଶାନ୍ତ ହେଇଯାଅ ଆଉ ମୋର ବିଶ୍ୱାସ କର ନନ୍ଦିନୀ, ମୁଁ ତମର ନିର୍ବନ୍ଧ ରୋହିତ ସହିତ ହବାକୁ ଦେବିନି।
ତେବେ ଆପଣ ଆନନ୍ଦ ଠାକୁରକୁ ହଁ କାହିଁକି କହିଲେ?
ଦେଖ ନନ୍ଦିନୀ, ଏ ଆନନ୍ଦ ଠାକୁର ବହୁତ ଲୋଭୀ ଆଉ ଚାଲାକ ବିଜନେସମ୍ୟାନ। ମୋର ତା ସହିତ ଗୋଟେ ପୁରୁଣା ହିସାବ ବାକି ଅଛି, ତ ମୁଁ ସେହି ତେଡ଼ା ମଣିଷକୁ ତାର ଷ୍ଟାଇଲରେ ଉତ୍ତର ଦେବାକୁ ଚାହେଁ।
ତେବେ ଏଇସବୁ କଥା ଆପଣ ମତେ ଆଗରୁ କାହିଁକି କହିଲେ ନାହିଁ?
ସବୁ କଥା ଗୋଟିଏ ଥର କହିଲା ଭଳି ନଥାଏ ମା। ଆଉ ବାକି ରହିଲା ନିର୍ବନ୍ଧ କଥା, ତ କରିବାକୁ ଦିଅ ସେ ଆନନ୍ଦ ଠାକୁରକୁ ନିର୍ବନ୍ଧର ବ୍ୟବସ୍ଥା। ଡେଇଁବାକୁ ଦିଅ ସେ ବେଙ୍ଗକୁ ଆଉ କିଛି ଦିନ। ଠିକ ନିର୍ବନ୍ଧ ଦିନ ମୁଁ ସେ ବେଙ୍ଗର ଗୋଡ଼ କାଟିଦେବି, ମନା କରିଦେବି ନିର୍ବନ୍ଧ ପାଇଁ, ଭାଙ୍ଗିଦେବି ଏ ସମ୍ପର୍କ। ତାପରେ ଦେଖିବ ସେ ଲୋଭୀକୁ କେମିତି ଝଟକା ଲାଗୁଛି।
କିନ୍ତୁ ତେଜେଶ୍ୱର ଅଙ୍କଲ।
ଦେଖ ଝିଅ, ୟା ଆଗରୁ ତମେ ଚିନ୍ତା କରନି, ମୋ ଉପରେ ଛାଡ଼ିଦିଅ, ମୁଁ ସବୁ କିଛି ସମ୍ଭାଳି ନେବି। ହଁ, ତମେ ଯାଅ।
ହେ ମହାଦେବ, କଣ ସତ ଆଉ କଣ ନୁହେଁ? ଆଉ ଏ ତେଜେଶ୍ୱର ନିଜର ପ୍ରତିଶୋଧ ନେବା ପାଇଁ ମତେ ବ୍ୟବହାର କରୁନାହାନ୍ତି ତ?
ୟାଙ୍କ ମନରେ କ'ଣ ଅଛି। କିନ୍ତୁ ଆନନ୍ଦ ଠାକୁର ସହିତ ଆପଣଙ୍କ କ'ଣ ଶତ୍ରୁତା?
ବହୁତ ବର୍ଷ ତଳର କଥା ମା, ଏବେ ତ ଆନନ୍ଦ ଠାକୁରଙ୍କର ମନେ ବି ନଥିବ। ମୋ ପିଲାଦିନ ବହୁତ ଗରିବ ପରିସ୍ଥିତି ଥିଲା। ମୋ ବାପା ଜଣେ କୃଷକ ଥିଲେ। ଥରେ ଯେମିତି ସିଏ ସେ ଆନନ୍ଦ ଠାକୁରଙ୍କୁ ନେଇଥିବା କରଜ ଫେରେଇ ପାରିଲେ ନାହିଁ, ସେତେବେଳେ ସିଏ ମୋ ମା ବାପାଙ୍କର ପୁରା ଗାଁ ସାମ୍ନାରେ ଅପମାନ କରିଥିଲେ। ଆଉ ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ଏତେ ବଡ଼ ଲୋକ ହେବି, ଏତେ ଧନୀ ହେବି ଯେ ମୋ ପାଦ ତଳର ଧୂଳି ଚାଟିବା ପାଇଁ ସେ ଆନନ୍ଦ ଠାକୁର କିଛି ବି କରିବା ପାଇଁ ପ୍ରସ୍ତୁତ ହେଇଯିବ, କିଛି ବି।
କ'ଣ? ଆନନ୍ଦ ଠାକୁର ଆପଣଙ୍କର ମମି ଆଉ ବାପାଙ୍କର?
ହଁ ନନ୍ଦିନୀ, ସେଇଥିପାଇଁ ଯେତେବେଳେ ସେ ତମର ଆଉ ରୋହିତର ନିର୍ବନ୍ଧ କଥା କହିଲା, ମତେ ଲାଗିଲା ଯେ ତାକୁ ନୀଚ ଦେଖେଇବାର ଏଇଟା ହିଁ ଗୋଟିଏ ସୁଯୋଗ। କରିବାକୁ ଦିଅ ତାକୁ ନିର୍ବନ୍ଧ ପାଇଁ ପ୍ରସ୍ତୁତି, କିନ୍ତୁ ଠିକ ନିର୍ବନ୍ଧ ପୂର୍ବରୁ ତାକୁ ମନା କରିଦେବି ମୁଁ।
ଦେଖନ୍ତୁ ତେଜେଶ୍ୱର ଅଙ୍କଲ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କିନ୍ତୁ ନିର୍ବନ୍ଧ ଭଳି ଜିନିଷ ଠିକ୍ ସମୟରେ ମନା କରିଦେବାଟା ଏଇଟା ଠିକ୍ କଥା ନୁହେଁ। ରାଜ, ନାଗାର୍ଜୁନ, ମୁଁ ଯାହା ବିଷୟରେ ଆପଣଙ୍କୁ କହିଥିଲି ସେ ପ୍ରସ୍ତାବ ପଡୁଥିବା ସମୟରେ ସେଇଠି ଥିଲେ, ଆଉ ସେ ଏ କଥା ଶୁଣିକି ବହୁତ ଦୁଃଖ ପାଇଛନ୍ତି। ଆପଣ ଏବେ ଆନନ୍ଦ ଠାକୁରକୁ ଫୋନ କରନ୍ତୁ ଆଉ ତାଙ୍କୁ ଏ ବାହାଘର ଆଉ ନିର୍ବନ୍ଧ ପାଇଁ ମନା କରିଦିଅନ୍ତୁ, ନହେଲେ ମୁଁ ଆଉ ମୋ ରାଜ ପରସ୍ପର ଠାରୁ ଅଲଗା ହେଇଯିବୁ।
ମତେ କ୍ଷମା କରିଦିଅ ମା, ମୁଁ ତମ ଫିଲିଙ୍ଗସ୍ ବିଷୟରେ ଭାବିଲିନି। ତମେ ବିଲକୁଲ ଠିକ କହୁଛ, ମତେ ଏଇ କଥାକୁ ଆଉ ଆଗକୁ ବଢ଼େଇବା କଥା ନୁହଁ। ତମେ ଯେମିତି ଚାହିଁବ ସେମିତି ହିଁ ହବ। ତମେ ଜମାରୁ ଚିନ୍ତା କରନି, ମୁଁ ନିଜେ ତାଙ୍କୁ ଫୋନ କରିକି ମନା କରିଦେବି। ଓକେ?
Thank you.
ଆଉ ହଁ, ରାଜ ତମର ଆଉ ତମର ହିଁ ରହିବ, ଏଇଟା କଥା ଦଉଛି ମୁଁ ତମକୁ।
Thank you, thank you Tejeshwar sir.
ଯାଅ।
ବାଏ।
ଓହ, ତମର ଏ ହାତ ପରିବା କାଟିବା ବେଳେ ବି ବହୁତ ଷ୍ଟ୍ରଙ୍ଗ ଲାଗୁଛି ରାଜବାବୁ। ମତେ ଜଣା ଅଛି ତମେ କାଲିଠାରୁ ବହୁତ ଦୁଃଖୀ ଅଛ। ସେ ବାହାଘରର ଖବର ତମକୁ ଭଲ ଲାଗିଲାନି, ଠିକ ନା?
କ'ଣ ପାଇଁ? କ'ଣ ପାଇଁ ଭଲ ଲାଗିବନି ମତେ? ଖୁସିରେ ଅଛି ମୁଁ, ବହୁତ ଖୁସିରେ ଅଛି, ବୁଝିଲ?
ବୁଝିଗଲି। ହାୟ ମୋ ମା, ମୋ ଆଖିରେ କିଛି ପଡ଼ିଗଲା। ବହୁତ କେଞ୍ଚି ହଉଛି, କଣ କରିବି?
ଗୋଟେ ମିନିଟ୍, ହଲିବେନି, ମୁଁ ଦେଖୁଛି ଆଖିରେ କ'ଣ ପଡ଼ିଛି।
ଆଉ ଟିକେ ପାଖରୁ ଦେଖ ନା ରାଜବାବୁ, ପାଖରୁ ଦେଖିଲେ ସବୁକିଛି ସଫା ସଫା ଦେଖାଯିବ ତମକୁ।
ଏ ଦେଖିଲେ କ'ଣ କରିବ ମଣିଷ ଏଥିରେ? ତୋ ହାତରୁ ଗୋଟାଏ ଖସି ପଳେଇଲା ବୋଲି ତୁ ଆଉ ଗୋଟାଏ ଧରିଦଉଛୁ ନାଇଁ? ଏ ଡ୍ରାଇଭରର ପୁଅ, ଇଏ ମୋ ଭାଣିଜୀ। ଯଦି ତୁ ଆଉ ଉପରେ ନଜର ପକେଇଲୁ ନା, ତାହେଲେ ମୁଁ ତୋର ଦିଟା ଯାକ ଆଖି କାଢି ଦେଇକି ପୁରା ଗୁଲି ଖେଳିବି, ବୁଝିଲୁ?
ଦେଖନ୍ତୁ ମାମୁଁ, ମୁଁ ତ
ଚାଲ ସେଠକୁ।
ମାମୁଁ, ରାଜ କିଛି କରିନି, ମୁଁ ସତ କହୁଛି।
ଚୁପ୍! ପ୍ରଜାପତି ଭଳିଆ ଆ ଗଛରେ ତା ଗଛରେ ବୁଲିବା ବନ୍ଦ କର, ନହେଲେ ଗାଁକୁ ପୁରା ଟିକେଟ କାଟିଦେବି, ବୁଝିଲୁ? ଆଉ ଶୁଣୁ, ଏ ଡ୍ରେସଟା ଭଲସେ ପିନ୍ଧି। ଏଇ, ତୁ କିଛି ବୁଝିପାରୁଛୁ ନା ନାଇଁ? ହୁଁ।
ଏଇ ରାଜ ବାବୁ, ମାମୁଙ୍କ କଥାରେ ଜମା କିଛି ଭାବିବନି। ଯଦି ଭାବିବାର ଅଛି ତ ମୋ ପାଖକୁ ଆସିବ, ଆହୁରି ପାଖକୁ।
ହଁ ନା, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ। ଏଇ ଦେଖ, ନନାଙ୍କର ଫୋନ୍ ଥିଲା, ସେ କହିଲେ କାଲି ସନ୍ଧ୍ୟାବେଳର ମୁହୂର୍ତ୍ତ ବାହାରିଛି।
ଆରେ ବାह ଆନନ୍ଦ, ଏଇଟା ତ ବହୁତ ବଡ଼ ଖୁସିର କଥା।
ଆନନ୍ଦ, ତେଜେଶ୍ୱର ବାବୁଙ୍କୁ ଜଲ୍ଦି ଫୋନ କରିକି କୁହ। ନୈନା, ବହୁତ କାମ ବାକି ଅଛି, ଚାଲ ଆମେ ଯିବା। ଆସୁଛୁ ଦିଦି, ଚାଲ ଚାଲ।
ହଁ ସାର୍, ନନାଙ୍କର ଫୋନ୍ ଆସିଥିଲା, ସେ କହିଲେ କାଲି ସନ୍ଧ୍ୟାବେଳର ନିର୍ବନ୍ଧର ମୁହୂର୍ତ୍ତ ବାହାରି ଯାଇଛି।
ବହୁତ ଭଲ ଖବର ଦେଇଛନ୍ତି ଆପଣ ମିଷ୍ଟର ଠାକୁର। ମୁଁ ଆଜି ସନ୍ଧ୍ୟାବେଳେ ହିଁ ମୋ ଫ୍ୟାମିଲି ଜୁଏଲର୍ସ ଠାରୁ ନନ୍ଦିନୀ ଘରକୁ ରିଙ୍ଗସ୍ ଆଉ ଜୁଏଲର୍ସର ଡିଜାଇନ ପଠେଇ ଦଉଛି। ଦୁଇ ଜଣ ଯାକ ନିଜ ନିଜ ରିଙ୍ଗ ସେଇଠି ପସନ୍ଦ କରିଦେବେ। ଆପଣ ବି ସନ୍ଧ୍ୟାବେଳେ ରୋହିତକୁ ସେଇଠି ପଠେଇ ଦିଅନ୍ତୁ।
ହଁ, ଆପଣ ଚିନ୍ତା କରନ୍ତୁନି, ରୋହିତ ପହଞ୍ଚିବ।
ଆଉ ମୁଁ କାଲିର ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ମନେ ରଖିଲା ଭଳି ଦିନ କରିଦେବି।
ଆରେ ପୁରା ସେମିତି ହିଁ ହବ ଭାଇ, ଆପଣ ଯେମିତି ଚାହୁଁଛନ୍ତି ସେମିତି ହିଁ ହବ।
Okay, see you soon.
Okay. Rohit, ତୁ ସନ୍ଧ୍ୟାବେଳେ ନନ୍ଦିନୀ ଘରକୁ ପଳେଇ ଯା, ତୋର ଆଉ ତାର ମୁଦି ଚଏସ୍ କରିନେ।
ଡାଡ୍, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିପାରିବିନି।
ଏଇଠି ଭାଇନା, ଆମ ଭଣଜା କଣ ଆଉ ଅପେକ୍ଷା କରିବା ଅବସ୍ଥାରେ ଅଛି? ତାକୁ ଏବେ କହିଲେ ବା ଏବେ ପାଇଁ ସେ ରେଡି ଅଛି ନା କଣ?
ରାଜ, ତୁ ବି ସାଙ୍ଗରେ ଯିବୁ। ଆଉ ହଁ, ତମେ ବି ନନ୍ଦିନୀ ପାଖକୁ ପଳେଇ ଯାଅ, ତାକୁ ଆଜି ସନ୍ଧ୍ୟାବେଳେ ସବୁ ପ୍ଲାନ୍ ବିଷୟରେ କହିଦିଅ, ଠିକ୍ ଅଛି?
ହ୍ୟାଲୋ। ତମେ ଜମାରୁ ଚିନ୍ତା କରନି, ସବୁକିଛି ସେମିତି ହିଁ ଚାଲିଛି ଯେମିତି ଆମେ ପ୍ଲାନ୍ କରିଥିଲେ। ଏ ନିର୍ବନ୍ଧ ତ ହେଇକି ହିଁ ରହିବ। ସେସବୁ ତମେ ମୋ ଉପରେ ଛାଡ଼ିଦିଅ, ଆଉ ତମେ କେବଳ ତମ କାମ କର। ନାଗମଣି କୋଉଠି ଅଛି ତାକୁ ଜଲ୍ଦି ଖୋଜ, କାହିଁକି ନା ତା ବିନା ଆମର ଏଠି ଆସିବା ଅଧୁରା ରହିଯିବ। ଅଣ୍ଡରଷ୍ଟାଣ୍ଡ?
ଆନନ୍ଦ ଠାକୁର ଓ ସାର୍ ତେଜେଶ୍ୱର କାଲି ସନ୍ଧ୍ୟାବେଳେ ତମର ରୋହିତଙ୍କର ନିର୍ବନ୍ଧ ମୁହୂର୍ତ୍ତ ଫିକ୍ସ କରିଛନ୍ତି। ଆଉ ଆଜି ସନ୍ଧ୍ୟାବେଳେ ସେ କୋଉ ବଣିଆକୁ ଏଠିକି ନେଇକି ଆସିବେ ତମର ରୋହିତର ନିର୍ବନ୍ଧର ମୁଦି ପସନ୍ଦ କରିବାକୁ।
ଏ ତେଜେଶ୍ୱର ଆମ ସହିତ ଖେଳ ଖେଳୁଛି, ଆଉ ସିଏ ଆମ ସମସ୍ତଙ୍କୁ ନିଜ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛି। ତମେ ଏଇଠି କଣ କାମ ଅଛି?
ତମର କଣ ଅଛି? ନା ଏ ଘର ତମର ଆଉ ନା ମୁଁ ତମର ଚାକରାଣୀ। ଚାଲ, ହଟିଯାଅ ମୋ ରାସ୍ତାରୁ।
ମୁଁ ପଚାରିଲି କି ତମେ ଏଠିକି କଣ କରିବା ପାଇଁ ଆସିଛ?
ମୁଁ ଏଠିକି କଣ ପାଇଁ ଆସିଛି ଏଇଟା କେବଳ ମୁଁ ଶିବାନୀ ଦିଦିଙ୍କୁ କହିପାରିବି। କଥା କଣ କି, ମୁଁ ଚାମଚାଙ୍କ ମୁହଁକୁ ପସନ୍ଦ କରେନି।
ମୁଁ ଶିବାନୀର ଚମଚା ନୁହେଁ, ମୁଁ ତାର ସାଙ୍ଗ, ତା ଭଉଣୀ ଭଳିଆ।
ଭଉଣୀ? ତମେ ତ ତାର ସେବିକା, ସେବିକା।
ପଳେଇ ଯାଅ ଏଠୁ, ଏବେ ହିଁ ଏବେ ପଳେଇ ଯାଅ ତମେ ଏଠୁ, ଆଉ କେବେ ବି ମତେ ତମ ମୁହଁ ଦେଖେଇବନି।
ଇଏ ତମେ ଦି ଜଣ କଣ କରୁଛ? ସେତିକି ଥାଉ। ଇଏ କଣ କରୁଛ? ହଁ, ଛୁଆଙ୍କ ଭଳିଆ ଝଗଡ଼ା କରୁଛ।
ଶିବାନୀ, ୟାକୁ କୁହ କି ନିଜ ପାଟି ଉପରେ ନିୟନ୍ତ୍ରଣ ରଖିବ।
ଦେଖ ନା ଶିବାନୀ ଦିଦି, ମୁଁ ତମକୁ ଏତେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଥିଲି, ଆଉ ଇଏ ପ୍ରିୟା ମତେ ତମ ପାଖକୁ ଆସିବା ପାଇଁ ଦଉନି।
ପ୍ରିୟା, ରାଗିଣୀ, ମତେ କୁହ କଣ ହେଇଛି?
ଶିବାନୀ ଦିଦି, ସେ ଆନନ୍ଦ ଠାକୁର ଆଉ ସାର୍ ତେଜେଶ୍ୱର କାଲି ସନ୍ଧ୍ୟାବେଳେ ତମର ରୋହିତଙ୍କ ନିର୍ବନ୍ଧର ମୁହୂର୍ତ୍ତ ଫିକ୍ସ କରିଦେଇଛନ୍ତି।
କଣ?
ହଁ ଦିଦି, ଆଉ ଆଜି ସନ୍ଧ୍ୟାବେଳେ ସେ ଏକ ବଣିଆକୁ ଏଠିକି ନେଇକି ଆସିବେ ତମର ରୋହିତର ନିର୍ବନ୍ଧର ମୁଦି ପସନ୍ଦ କରିବାକୁ। ତମ ଶାଶୁଘର ଲୋକ ବି ଆସୁଛନ୍ତି।
କାଲି ସନ୍ଧ୍ୟାବେଳେ ତ ମୁଁ ତାଙ୍କ ସହିତ କଥା ହେଇଥିଲି, ଆଉ ସିଏ ମତେ କଥା ଦେଇଥିଲେ ଯେ ସିଏ ଏମିତି କିଛି ବି କରିବେନି। ତାହେଲେ ଏସବୁ?
ବାସ୍ ଶିବାନୀ, ଏବେ ମୁଁ ତମର ଆଉ ଗୋଟେ ବି କଥା ଶୁଣିବିନି। ଏ ତେଜେଶ୍ୱର ଠିକ ଲୋକ ନୁହଁ। ଏ ତେଜେଶ୍ୱର ଆମ ସହିତ ଖେଳ ଖେଳୁଛି ଆଉ ଆମ ସମସ୍ତଙ୍କୁ ନିଜ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛି।
ହଁ ଶିବାନୀ ଦିଦି, ମତେ ବି ଏମିତି ଲାଗୁଛି। କଥାରେ ତ ନିଶ୍ଚୟ କିଛି ଏପଟ ସେପଟ ଥାଏ।
ୟା ନାଁରେ ମୁଁ କାର୍ଡ କାଢିବି। ମୋ ଶକ୍ତି ମତେ କଣ ପାଇଁ ଇସାରା ଦଉନି ଯେ ଇଏ ମୋତିକୁ କିଏ ଛୁଇଁବା ଯୋଗୁଁ କଳା ପଡ଼ିଛି? ଏଇଟା ତ ଜାଣିବା ମୋ ପାଇଁ ନିହାତି ଜରୁରୀ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରୋହିତଙ୍କ ସହିତ ନିର୍ବନ୍ଧ ଭାଙ୍ଗି ଦଉଛି।
ରହିଯାଅ, ତମେ ଏମିତି କରିବ ନାହିଁ। ଏଇଟା ଭୁଲନି ଯେ ମୁଁ ତମ ସତ ଜାଣିଛି।
କିନ୍ତୁ ଆପଣ।
କିନ୍ତୁ ଫିନ୍ତୁ କିଛି ନାହିଁ। ଏ ଖେଳ ତମେ ଆରମ୍ଭ କରିଛ ଆଉ ୟାକୁ ଶେଷ ମୁଁ କରିବି, ବୁଝିଲ?
ପ୍ରିୟା, ମୁଁ ତେଜେଶ୍ୱର ଅଙ୍କଲକୁ ସକାଳଠାରୁ 50 ଥର ଫୋନ କରିସାରିଛି, ହେଲେ ସେ ଥରୁଟିଏ ବି ମୋ ଫୋନ ଉଠାଉନାହାନ୍ତି। ମୁଁ କିଛି ବି ବୁଝିପାରୁନି ଯେ ମୁଁ ଏବେ କଣ କରିବି।
ତମେ ନିଜେ ସେଇଠିକି ଯାଇକି ସବୁ କିଛି ଜାଣିଯାଉନ କଣ ପାଇଁ?
ତୁ ଠିକ କହୁଛୁ, ମୋର ଯିବା ଉଚିତ।
ନନ୍ଦିନୀ, ନନ୍ଦିନୀ, ଦେଖ ମୁଁ ଆସିଗଲି। ଆଉ ଏକୁଟିଆ ଆସିନି, ତମର ନୂଆ ଫ୍ୟାମିଲି ସାଙ୍ଗରେ ଆଣିଛି। ଏବେ ତ ତମେ ଖୁସି ଅଛ ନା?
ନମସ୍କାର ଆଣ୍ଟି।
ନମସ୍କାର ମା।
ଆଉ ଦେଖ, ତମ ପାଇଁ ମହଙ୍ଗା ଗହଣା ବି ଆଣିଛି। ଯୋଉଟା ବି ତମକୁ ପସନ୍ଦ ଆସୁଛି ତା ଉପରେ ହାତ ରଖିଦିଅ।
ଭାଇ, ଆମ ଝିଅ ତ ଏମିତିରେ ବହୁତ ସୁନ୍ଦର, ୟାକୁ ତ ଯାହା ଦେଲେ ବି ମାନିବ। ଚାଲ ପିଲେ, ଜଲ୍ଦି ଜଲ୍ଦି ନିଜ ମୁଦି ସିଲେକ୍ଟ କରିଦିଅ। ଏଇଟା, ହଁ, ଏଇଟା ବେଶୀ ଭଲ ଲାଗୁଛି। ରୋହିତ, ନନ୍ଦିନୀ, କେମିତି ଲାଗିଲା ତମକୁ?
ପାପା, ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି। କ'ଣ ତମେ ମୋ ସହିତ 2 ମିନିଟ୍ ପାଇଁ ରୁମକୁ ଯାଇପାରିବ ପ୍ଲିଜ୍?
ଚାଲ।
ସିଓର।
ଏକ୍ସକ୍ୟୁଜ ଅସ୍। କୁହ, କ'ଣ କହିବା ପାଇଁ ଚାହୁଁଛ?
ଆପଣ ବାହାରେ ଏସବୁ କ'ଣ କରୁଥିଲେ? କାଲି ରାତିରେ ତ ଆପଣ ମତେ ଆଉ କିଛି କଥା କହୁଥିଲେ।
ଦେଖ ନନ୍ଦିନୀ, ଯେମିତି ମୁଁ ତମକୁ ପ୍ରମିସ୍ କରିଥିଲି ସେମିତି ହିଁ ହବ। ଏଇଟା ତମେ ବାରମ୍ବାର ମୋ ଉପରେ ସନ୍ଦେହ କରିବାଟା ଠିକ୍ କରୁନ।
ସନ୍ଦେହ କରିବିନି ତ ଆଉ କ'ଣ କରିବି? ଆପଣ କହୁଛନ୍ତି କିଛି ଆଉ କରୁଛନ୍ତି ଆଉ କିଛି। ଏବେ ତ ମତେ ଏମିତି ଲାଗିବା ଆରମ୍ଭ କଲାଣି ଯେ ଆପଣ ନିଜ ପ୍ରତିଶୋଧ ନେବା ପାଇଁ ମତେ ବ୍ୟବହାର କରୁଛନ୍ତି। କିନ୍ତୁ ମୁଁ ବି ଆପଣଙ୍କୁ କହିଦଉଛି ଯେ ମୁଁ ଆପଣଙ୍କୁ ଏମିତି କରିବାକୁ ଦେବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରୋହିତଙ୍କ ସହିତ ମୋର ନିର୍ବନ୍ଧ ଭାଙ୍ଗି ଦଉଛି।
ରହିଯାଅ, ତମେ ଏମିତି କରିବନି। ଏଇଟା ଭୁଲନି ଯେ ମୁଁ ତମର ସତ ଜାଣିଛି।